ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ତପନ। ସିକ୍ୟୁରିଟି ଗାର୍ଡ ଭାରତ ରଞ୍ଜନ ବେହେରାଙ୍କର ବଦାନ୍ୟତା, ରକ୍ତଦାନ କରି ନିରୀହ ନାବାଳକର ଜୀବନ ବଞ୍ଚାଇଲେ ସିକ୍ୟୁରିଟି ଗାର୍ଡ। ଜଣେ ଥାଲାସେମିଆ ରୋଗରେ ଆକ୍ରାନ୍ତ ନାବାଳକର ରକ୍ତ ଆବଶ୍ୟକତା ଥିଲା, କିନ୍ତୁ ରକ୍ତ ଭଣ୍ଡାରରେ ରକ୍ତ ନଥିବା, ଓ ପଜିଟିଭ୍ ରକ୍ତ ନଥିବାରୁ ସେ ରକ୍ତଦାନ କରିଥିଲେ। ଜଗତସିଂହପୁର ଜିଲ୍ଲା ଯୁବ ବିଜୁ ଜନତା ଦଳର ସମ୍ପାଦକ ସରୋଜ ବିଶ୍ୱାଳ ରୋଗୀଙ୍କୁ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇବା ସହିତ ପ୍ରଭାତକୁ ରକ୍ତ ଦେବା ପାଇଁ ନିବେଦନ କରିଥିଲେ। ପୂର୍ବରୁ ମଧ୍ୟ ପ୍ରଭାତ ରକ୍ତଦାନ କରି ଜଣଙ୍କର ଜୀବନ ରକ୍ଷା କରିଥିଲେ। ତେବେ ଏହି ଖବର ଜଗତସିଂହପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଗତସିଂହପୁର ଜିଲ୍ଲାରେ ମାନସିକ ଅନଗ୍ରସର ଏବଂ ଅସହାୟ ଲୋକଙ୍କ ପାଇଁ ଦେବଦୂତ ସାଜିଛି ସେବା ଫାଉଣ୍ଡେସନ। ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ପ୍ରଦାନ କରୁଛନ୍ତି ଫାଉଣ୍ଡେସନର କର୍ମକର୍ତ୍ତାମାନେ। ଲକଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ରହୁଥିବାରୁ ଏଭଳି ନିଆରା ପ୍ରୟାସ କରିଛି ସେବା ଫାଉଣ୍ଡେସନ। ଫାଉଣ୍ଡେସନ ସଭାପତି ରଶ୍ମିରଞ୍ଜନ ପାତ୍ର, ଯୁବ ସମାଜସେବୀ ସତ୍ୟବ୍ରତ ଦାସ, ସମ୍ପାଦକ ସମ୍ବିତ କୁମାର ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଅସହାୟ ଏବଂ ମାନସିକ ବିକାରଗ୍ରସ୍ତମାନଙ୍କୁ ଖାଦ୍ୟ ପ୍ରଦାନ କରୁଛନ୍ତି ଫାଉଣ୍ଡେସନ। ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ବଙ୍ଗଳା ଛକ ଏବଂ ଖେରସ ଛକଠାରେ ଥିବା ଗୋପବନ୍ଧୁ ଚୌଧୁରୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଜିଲ୍ଲାପାଳଙ୍କ ସହିତ ଜଗତସିଂହପୁର ଜିଲ୍ଲା ପୌର ପରିଷଦ ନିର୍ବାହୀ ଅଧିକାରୀ ପହଞ୍ଚି ତରାଇ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ପୌର ପରିଷଦର ବରିଷ୍ଠ ସହାୟକ ଦୀପକ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କଙ୍କଡ଼ାପାଳ ମୁହାଣ ନିକଟରୁ 4 ଫୁଟ ଲମ୍ବର ଏକ ଡଲଫିନ୍ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ଡଲଫିନ୍ଟି ମୁହାଣ କୂଳରେ ଛଟପଟ ହେଉଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀ ଦେଖିବାକୁ ପାଇଥିଲେ। ଡଲଫିନ୍ଟିର ପାଟିରୁ ରକ୍ତ ବାହାରୁଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ହେଲେ କିଛି ସମୟ ପରେ ଡଲଫିନ୍ଟି ମରିଯାଇଥିଲା। ପରେ ଏ ନେଇ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଆସି ଡଲଫିନ୍ଟିକୁ ଲୋକଙ୍କ ନିକଟରୁ ଉଦ୍ଧାର କରିଥିଲେ। ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ବେଆଇନ ଜୟ ମା ନର୍ସିଂ ହୋମ୍ରେ ପୁଣି ଜଣେ ପ୍ରସୂତିଙ୍କର ମୃତ୍ୟୁ ଘଟିଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତକ ହେଉଛନ୍ତି ଚମରା ଗାଁର ଗୀତାଞ୍ଜଳି ମହାନ୍ତି। କ୍ଷତିପୂରଣ ସହିତ ବେଆଇନ ନର୍ସିଂ ହୋମ୍କୁ ବନ୍ଦ କରିବାକୁ ଧାରଣାରେ ବସିଥିଲେ ପରିବାର ଲୋକେ। ସପ୍ତାହାନ୍ତ ସଟ୍ଡାଉନ୍ ନିୟମ ଉଲ୍ଲଂଘନ ଅଭିଯୋଗ, ଜଳେଶ୍ୱର ଓ ବାଲିଆପାଳ ଅଞ୍ଚଳରେ ମାଛ ଦୋକାନୀକୁ ଅଟକ ରଖିଲା ପୋଲିସ। ନୂଆଗାଁ ମାର୍କେଟରେ ସପ୍ତାହାନ୍ତ ସଟ୍ଡାଉନ୍ ନିୟମ ଉଲ୍ଲଂଘନ କରି ଚାଲିଥିବା ସାପ୍ତାହିକ ହାଟ ବାଲିଆପାଳ ଅତିରିକ୍ତ ତହସିଲଦାର, ଜାମକୁଣ୍ଡା ଫାଣ୍ଡି ଅଧିକାରୀ ମିଳିତ ଭାବରେ ଚଢ଼ାଉ କରିଥିଲେ। 3 ଜଣ ମାଛ ବେପାରୀଙ୍କୁ ବାଲିଆପାଳ ଥାନାକୁ ଆଣିଥିଲେ। ସେହିପରି ଜଳେଶ୍ୱର ଆଇଆଇସି ପରଶୁରାମ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ବଜାର, ପଶ୍ଚିମବାଡ଼ ବଜାରରେ ଚଢ଼ାଉ କରାଯାଇଥିଲା। 3 ଜଣ ମାଛ ବେପାରୀଙ୍କ ସମେତ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମାଛ ଜବତ କରିଛି ପୋଲିସ। ସେମାନଙ୍କ ବିରୋଧରେ କୋଭିଡ ଆଇନ ଉଲ୍ଲଂଘନ ଅଭିଯୋଗରେ ମାମଲା ରୁଜୁ ହେବ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା କୋଟସାହି ପଞ୍ଚାୟତର ଗୋବର୍ଦ୍ଧନପୁର ଗ୍ରାମବାସୀଙ୍କର ମହାନତା, ପ୍ରବାସୀଙ୍କୁ ନିଜସ୍ୱ ଉଦ୍ୟମରେ ସଙ୍ଗରୋଧ କେନ୍ଦ୍ରରେ ରଖିଲେ ଗ୍ରାମବାସୀ। ବାହାର ରାଜ୍ୟରୁ ଗାଁକୁ ଫେରିଥିବା ପ୍ରବାସୀଙ୍କୁ ନିଜସ୍ୱ ଉଦ୍ୟମରେ ସଙ୍ଗରୋଧ କେନ୍ଦ୍ର କରି ସେଠାରେ ସେମାନଙ୍କୁ 14 ଦିନ ରଖିଛନ୍ତି। ଗାଁର 18 ଯୁବକ ବାହାର ରାଜ୍ୟରୁ ନିଜ ଗାଁକୁ ଫେରିଥିଲେ, ମାତ୍ର ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ହୋଇନଥିଲା। ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ସଙ୍ଗରୋଧ କେନ୍ଦ୍ରର ବ୍ୟବସ୍ଥା କରିଥିଲେ। ବାଲେଶ୍ୱରରେ ଦିବଂଗତ ଅଭିନେତା ବିଜୟ ମହାନ୍ତିଙ୍କର ମା ଶାନ୍ତିଲତା ମହାନ୍ତିଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 90ରୁ ଅଧିକ ବର୍ଷ ହୋଇଥିଲା। ସେ ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। କିଛିଦିନ ପୂର୍ବରୁ ସେ ଡାକ୍ତରଖାନାରୁ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ଶୁକ୍ରବାର ରାତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ଶନିବାର ସକାଳେ ତାଙ୍କର ପରଲୋକ ଘଟିଛି। କୋଭିଡ ନିୟମ ଅନୁଯାୟୀ ଅନ୍ତିମ ସଂସ୍କାର କରାଯାଇଥିଲା। ମାଲକାନଗିରି ମହାବିଦ୍ୟାଳୟ ପରିସରରେ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ ହୋଇଯାଇଛି। ହେନେରୀ ଡୁନାଙ୍ଗଟନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏ ସଂସ୍ଥା ଏବେ ବିଶ୍ୱରେ ମାନବିକତାର ବାର୍ତ୍ତା ବଣ୍ଟନ କରିଚାଲିଛି। ନିଜର କାର୍ଯ୍ୟକ୍ରମ ଜାରି ରଖିବା ସହିତ ଆଗକୁ ମଧ୍ୟ ଏହା ଚାଲୁ ରହିବ ବୋଲି ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ମାଲକାନଗିରି ଜିଲ୍ଲାରେ ବଢ଼ୁଛି କରୋନା ସଂକ୍ରମଣର ସଂଖ୍ୟା। ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କର ବ୍ୟାପକ ପଦକ୍ଷେପ। ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଏଥିଯୋଗୁଁ ପ୍ରତ୍ୟେକ ଛକ ବଜାରରେ ପୋଲିସ ମୁତୟନ ରହିଛି। ଏ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହୁଛି। ଏଥିସହିତ ସମସ୍ତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକଠାରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି।
ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ କରୋନା ମହାମାରୀ ସମ୍ବନ୍ଧରେ ସଚେତନତା କରାଯାଇଥିଲା। ଏ ସମୟରେ କିପରି ନିଜେ ସୁରକ୍ଷିତ ରହିବେ, ସମସ୍ତଙ୍କୁ ସୁରକ୍ଷିତ ରଖିବେ ସେ ନେଇ ସଚେତନ କରିବା ସହ ଲୋକଙ୍କୁ ମାସ୍କ ମଧ୍ୟ ବଣ୍ଟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସୋର ଥାନା ଟେଣ୍ଟେଇ ଅଞ୍ଚଳରେ ଅଘଟଣ। ପୁଅର ମଦ ପିଇବାକୁ ବିରୋଧ କରି ଆତ୍ମହତ୍ୟା କଲେ ବାପା। ମୃତକ ହେଉଛନ୍ତି ବରଡିହ ସାହିର ଗୟାଧର ମଳିକ। ତାଙ୍କ ପୁଅ ଗତକାଲି ଏକ ବିବାହ ଭୋଜିରେ ମଦ ପିଇ ଘରକୁ ଫେରିଥିଲେ। ପୁଅର ଏଭଳି କାମକୁ ଗୟାଧର ବିରୋଧ କରିଥିଲେ। ପରେ ଘର ପାଖ ଏକ ବିଦ୍ୟୁତ୍ ଖୁଣ୍ଟରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ। ଖବର ପାଇ ଅନ୍ତପୁର ଫାଣ୍ଡି ଅଧିକାରୀ ଶବ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ବଳିକର୍ଣ୍ଣପୁର ଗାଁ ଏବଂ ଔପଦା ବ୍ଲକର ତଳିକିଆ ପଞ୍ଚାୟତ ପ୍ରତାପପୁର ଗାଁରେ ବାରମ୍ବାର ବିଦ୍ୟୁତ୍ କାଟ ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଔପଦା ବ୍ଲକ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଦୁଇଟି ଗାଁର ଗ୍ରାମବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଯାଇଛି। ବିଦ୍ୟୁତ୍ ଫିଡର ପରିବର୍ତ୍ତନକୁ ପ୍ରତାପପୁର ଏବଂ ମାଟିଗଡ଼ା ଗ୍ରାମର ଗ୍ରାମବାସୀ ବିରୋଧ କରିଥିଲେ। ଫଳରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ଗ୍ରାମର ସୀତା ମାରାଣ୍ଡି ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ପିଲାଙ୍କୁ ସ୍ନେହ ଦେବା ଏବଂ ପାଠ ପଢ଼ାଉଛନ୍ତି। ବହୁ ଗରିବ ଲୋକଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। ବହୁ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଛି। ବିଶ୍ୱ ମାତୃ ଦିବସରେ ଅନାଥ ଏବଂ ଅଞ୍ଚଳର ପିଲାମାନେ ସୀତା ମାରାଣ୍ଡିଙ୍କୁ ପୂଜା କରିଥିଲେ। ସମସ୍ତ ପିଲାଙ୍କୁ ସୀତା ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଉପରମୁହାଁ ହେବାରେ ଲାଗିଛି କରୋନା ଗ୍ରାଫ। କୋରାପୁଟ ଜିଲ୍ଲାରେ ମଧ୍ୟ ବଢ଼ୁଛି କରୋନା ସଂକ୍ରମଣ। ଜିଲ୍ଲାର ବୋରିଗୁମା ବ୍ଲକରେ ପ୍ରତିଦିନ 4ରୁ 5 ଜଣ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗତ 2 ମାସ ମଧ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 100କୁ ଛୁଇଁଛି। ଏବେ 30ଟି ଆକ୍ଟିଭ କେସ୍ ରହିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ 17 ଟିକିଆ ହାତୀପଲଙ୍କ ଉପଦ୍ରବ। ଲକ୍ଷ୍ମୀପଶି ଗାଁରେ ଭାଙ୍ଗିଲେ 2ଟି ଘର। ଏ ହାତୀପଲ ଗତ 5 ଦିନ ହେଲା ଟୁଣ୍ଟୁଣା ଆମ୍ବ ବଗିଚାରେ ରହୁଥିଲେ। ବୈତରଣୀ ନଦୀ ନିକଟବର୍ତ୍ତୀ ଧାନବିଲ ସହିତ ପନିପରିବା ଚାଷ ନଷ୍ଟ କରୁଥିଲେ। ବିଳମ୍ବିତ ରାତିରେ ହାତୀପଲ କାଟୁଳିକନା ଗାଁ ମଧ୍ୟ ଦେଇ ଲକ୍ଷ୍ମୀପଶି ଗାଁରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଘରର ଆସବାବପତ୍ର ନଷ୍ଟ କରିବା ସହିତ ଶସ୍ୟ ନଷ୍ଟ କରିଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ନିକଟସ୍ଥ ଗିଧିବାସ ଗ୍ରାମ୍ୟ ଜଙ୍ଗଲକୁ ଘୋଡ଼ାଇ ଦେଇଥିଲେ। କୋଭିଡ ରୋଗୀଙ୍କର ଶବ ସତ୍କାର କରିଛି ବରଗଡ଼ ନିଷ୍ଠା ପରିବାର। ବିଜେପୁର ବ୍ଲକ ସାତବନ୍ଧ ଗାଁର ଅର୍ଜୁନ ମେହେର ପଜିଟିଭ ଚିହ୍ନଟ ହେବା ପରେ ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରିଥିଲେ। ତେବେ ତାଙ୍କ ସ୍ତ୍ରୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଖବର ପାଇ ବିଜେପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାର ତଦନ୍ତ କରିବା ପରେ ନିଷ୍ଠା ପରିବାରକୁ ଜଣାଇଥିଲେ। ଶବ ବ୍ୟବଚ୍ଛେଦ ହେବା ପରେ କୋଭିଡ ସ୍ୱର୍ଗଦ୍ୱାରଠାରେ ନିଷ୍ଠା ପରିବାର ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଶବ ସତ୍କାର କରାଯାଇଥିଲା। ବରଗଡ଼ ଜିଲ୍ଲାରେ ବଢ଼ୁଛି କରୋନା ସଂକ୍ରମଣ। ଜିଲ୍ଲାରେ କରୋନାରେ ଅନେକ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଜିଲ୍ଲା ପ୍ରଶାସନ ମୃତ୍ୟୁ ସଂଖ୍ୟା ଲୁଚାଉଥିବା ଅଭିଯୋଗ ହୋଇଛି। ପ୍ରଶାସନିକ ଭାବରେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 44 ଜଣଙ୍କର ମୃତ୍ୟୁ ହୋଇଥିବା, ବେସରକାରୀ ଭାବରେ ଅନେକ ଲୋକ କରୋନାରେ ମୃତ୍ୟୁ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ସୂଚନା ନଥିବା ଜଣାପଡ଼ିଛି, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ବରଗଡ଼ ଜିଲ୍ଲା ପ୍ରଶାସନ ଅବହେଳା ଯୋଗୁଁ ଆଗାମୀ ଦିନରେ ଜିଲ୍ଲାରେ କରୋନା ସ୍ଥିତିକୁ ନଜରରେ ରଖି ସ୍ଥିତି ବିଗିଡ଼ିବ ବୋଲି ଜିଲ୍ଲା କଂଗ୍ରେସ ନେତା ନିପନ ଦାସ କହିଛନ୍ତି। ବରଗଡ଼ ଜିଲ୍ଲାରେ ପ୍ରତ୍ୟେକ ଦିନ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ଗୋଟିଏ ଦିନରେ 443 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଦିନକୁ ଦିନ ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଥିବା ସତ୍ତ୍ୱେ ଅନେକ ଲୋକ ସଟ୍ଡାଉନ୍ ଏବଂ ଲକଡାଉନ୍ ନିୟମକୁ ପାଳନ କରୁନାହାନ୍ତି, ଯେଉଁଥିପାଇଁ ଅମାନିଆ ବିନା କାରଣରେ ବାହାରେ ବୁଲାବୁଲି କରୁଥିବା ନଜରକୁ ଆସୁଛନ୍ତି। କେନ୍ଦୁଝର ଜିଲ୍ଲା ଉତ୍ତରେଶ୍ୱର ମନ୍ଦିରରେ ଆନନ୍ଦପୁର ବିଜେପି ପକ୍ଷରୁ ଦୀପ ଦାନ କରାଯାଇଛି। ବିରୋଧୀ ଦଳର ନେତା ପ୍ରଦୀପ ନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ କରିଛନ୍ତି ବିଜେପି କର୍ମୀ। ଏଥିରେ ମହିଳା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସୁମତି ଜେନା, ଏସ୍ସି ମୋର୍ଚ୍ଚାର ଜିଲ୍ଲା ଉପସଭାପତି ହେମନ୍ତ ମଲ୍ଲିକଙ୍କ ସହିତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ସାରା ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଜାରି ରହିଛି। ଆନନ୍ଦପୁର ଉପଖଣ୍ଡରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପୌରାଞ୍ଚଳ ସମେତ 3ଟି ବ୍ଲକରୁ 300 ପାର ହେଲାଣି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ତେଣୁ ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ କରିବା ସହିତ ନିୟମ କଡ଼ାକଡ଼ି କରିବାକୁ ଦାବି ହେଉଛି। ଯେଉଁମାନଙ୍କର ମା ନାହିଁ ତାଙ୍କ ମା ସାଜିଛନ୍ତି ଘସିପୁରା ଅଞ୍ଚଳର ନମିତା ଅପା। ଅସହାୟ ଶିଶୁମାନଙ୍କର ଯତ୍ନ ନେଉଛନ୍ତି, ସେମାନଙ୍କର ମା ସାଜିଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସମାଜସେବୀ ନରେନ୍ଦ୍ର କୁମାର ଜେନାଙ୍କର ବଦାନ୍ୟତା। ବୁଲା ଗାଈଗୋରୁମାନଙ୍କୁ ଖାଇବାକୁ ଯୋଗାଉଛନ୍ତି ନରେନ୍ଦ୍ର।
କରୋନା କଟକଣା ଯୋଗୁଁ ଦୋକାନ ବଜାର ବନ୍ଦ ରହୁଛି। ତେବେ ଏପରି ସ୍ଥିତିରେ ବୁଲା ଗାଈଗୋରୁଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରୁଛନ୍ତି ସମାଜସେବୀ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ଶଙ୍କରପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ପାଣିହାଣ୍ଡିରେ ବୁଡ଼ି ଶିଶୁପୁତ୍ରର ମୃତ୍ୟୁ ଘଟିଛି। ଗାଁର ନିରଞ୍ଜନ ମହାନ୍ତଙ୍କର 1 ବର୍ଷର ଶିଶୁପୁତ୍ର ସତ୍ୟପ୍ରକାଶ ଘର ବାହାରେ ଖେଳୁଥିଲେ। ବାସନ ଧୋଇବା ପାଇଁ ରଖାଯାଇଥିବା ପାଣିହାଣ୍ଡିରେ କୌଣସି କାରଣବଶତଃ ବୁଡ଼ି ଯାଇଥିଲେ। ବହୁ ଖୋଜାଖୋଜି ପରେ ପାଣିହାଣ୍ଡି ଭିତରେ ଶିଶୁକୁ ଦେଖିବାକୁ ପାଇଥିଲେ। ତେଲକୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଶିଶୁପୁତ୍ରକୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। କୋରାପୁଟ ଜିଲ୍ଲା ଜୁନିୟର ରେଡ୍କ୍ରସ୍ ସୋସାଇଟି ତରଫରୁ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଜୁନିୟର ରେଡ୍କ୍ରସ୍ ସୋସାଇଟି ଅଧ୍ୟକ୍ଷ ତଥା ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ଜୁନିୟର ରେଡ୍କ୍ରସ୍ ଅଧିକାରୀ ଲକ୍ଷ୍ମଣ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଆର୍ ଉଦୟଗିରି ଥାନା ଛେଳିଗଡ଼ ଗାଁରେ ତହସିଲଦାର ଏବଂ ପୋଲିସ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ଛେଳିଗଡ଼ ଗ୍ରାମର ଜାନୁଏଲ ବିରୋ। ଏହା ସହିତ ଏଥିରେ ସମ୍ପୃକ୍ତ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗାଁରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ପାଇଁ ପୋଲିସ କର୍ମଚାରୀ ଏବଂ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା ସହିତ ତାଗିଦ କରିଥିଲେ। କିନ୍ତୁ ଲୋକେ ଠେଙ୍ଗା ବାଡ଼ି ଏବଂ ଢେଲା ପଥର ମାଡ଼ କରିଥିଲେ। ଫଳରେ ଗାଡ଼ି ଭଙ୍ଗାରୁଜା ସହିତ ତହସିଲଦାରଙ୍କ ସମେତ କର୍ମଚାରୀ ରକ୍ତାକ୍ତ ହୋଇଯାଇଥିଲେ। କେନ୍ଦୁଝର ଜିଲ୍ଲାରେ ଥମୁନି ଲୁହାପଥର ଚୋରା ଚାଲାଣ। ଚମ୍ପୁଆ ରେଞ୍ଜ ଗୁରୁବେଡ଼ା ଜଙ୍ଗଲ ଷ୍ଟକ୍ ୟାର୍ଡରୁ ବେଆଇନ ଭାବରେ ଏକ ଟ୍ରକ୍ରେ ଲୁହାପଥର ବୋଝେଇ ହେଉଥିଲା। ଏହି ସମୟରେ ଚଢ଼ାଉ କରିଥିଲା ବନ ବିଭାଗ। ଚଢ଼ାଉ ସମୟରେ ଲୁହାପଥର ବୋଝେଇ ଟ୍ରକ୍ ସହିତ ଗାଡ଼ି ମାଲିକ ଧରାପଡ଼ିଥିଲେ। ଘଟଣାସ୍ଥଳରୁ ଡ୍ରାଇଭର, ହେଲ୍ପର ଫେରାର ହୋଇଯାଇଥିଲେ। ଚମ୍ପୁଆ ରେଞ୍ଜର, କେନ୍ଦୁଝର ଏସ୍ପି, ଏସ୍ସିଏଫ୍ ପ୍ରମୁଖ ଏହି ଚଢ଼ାଉ ଟିମ୍ରେ ସାମିଲ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅନ୍ତର୍ଗତ ମୁନସୀ ବନ୍ଧରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକ ଜଣକ ହେଉଛନ୍ତି ବାରିପଦା 17 ନମ୍ବର ୱାର୍ଡର ଦେବଦତ୍ତ ସେଠୀ। ଦେବଦତ୍ତ ଦୀର୍ଘ ଦିନ ରୋଗରେ ପୀଡ଼ିତ ଥିଲେ। ତେବେ ରୋଗର ପୀଡ଼ା ସହ୍ୟ କରିନପାରି ମାନସିକ ଚାପ ଯୋଗୁଁ ସେ ସକାଳ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ସୂଚନା ମିଳିଛି। କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ଏହାକୁ ରୋକିବା ପାଇଁ କୋରାପୁଟ ଜିଲ୍ଲାରେ ଲକଡାଉନ ଜାରି ରହିଛି। ଏଥିସହିତ ସପ୍ତାହାନ୍ତ ସଟ୍ଡାଉନ୍ ବି ଲାଗୁ ହୋଇଛି। ରବିବାର ସଟ୍ଡାଉନ୍ ଯୋଗୁଁ ଦୋକାନ ବଜାର ବନ୍ଦ ରହିଛି। ସଟ୍ଡାଉନରେ କାର୍, ଅଟୋ ସହିତ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଛି। ଏନେଇ ଜୟପୁର ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଦୋକାନ ବଜାର ବନ୍ଦ ଥିବାବେଳେ ସହର ଖାଁ ଖାଁ ଲାଗୁଛି। ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ଘରୁ ନ ବାହାରିବାକୁ ସଚେତନ କରାଯାଉଛି। ଏବେ ସାରା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ହୁ ହୁ ହୋଇ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ସୁବର୍ଣ୍ଣପୁର ଜିଲ୍ଲାରେ ଲକଡାଉନ ଏବଂ ସଟ୍ଡାଉନକୁ ସାଧାରଣ ଲୋକେ ମାନୁଛନ୍ତି। ମାତ୍ର କିଛି ଅମାନିଆ ବିନା କାରଣରେ ରାସ୍ତାରେ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ଏହାକୁ ରୋକିବାକୁ ଏବେ ପୋଲିସ ପକ୍ଷରୁ ମୁଖ୍ୟ ଛକଗୁଡ଼ିକରେ ବ୍ୟାପକ ଚେକିଂ କରାଯାଉଛି। ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଲୋକଙ୍କୁ ଥାନାକୁ ନ ଆସି ଫୋନ୍ରେ ପୋଲିସ ସହିତ ଯୋଗାଯୋଗ କରିବା ପାଇଁ ସଚେତନ କରାଯାଇଛି। କୋରାପୁଟରେ ଚାକିରି ନାମରେ ଠକେଇ। ଚାକିରି ନାଁରେ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ କରାଯାଇଥିବା ଅଭିଯୋଗ। ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। କୋରାପୁଟ ରେଳବାଇ କଲୋନୀର ଯୁବକ ପି ପ୍ରସାଦ ରାଓ ଜଣେ ଯୁବତୀଙ୍କଠାରୁ ଲକ୍ଷେ ଟଙ୍କା ଠକେଇ କରିଛନ୍ତି। ରେଳ ବିଭାଗରେ ଚାକିରି କରାଇଦେବା କହି ଠକେଇ କରିଛନ୍ତି। ପରବର୍ତ୍ତୀ ସମୟରେ ଅନ୍ୟ ଜଣେ ଯୁବକ ଅଶୋକ କୁମାର ମହାନ୍ତି ଚାକିରି ନାଁରେ ପୁଣି 1 ଲକ୍ଷ ଟଙ୍କା ଠକି ନେଇ ଜାଲ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଯୁବତୀ ଜଣକ ଏହା ଜାଣି ଟଙ୍କା ଫେରସ୍ତ ପାଇଁ କହିଥିଲେ, ମାତ୍ର ଟଙ୍କା ନ ମିଳିବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ଯୁବତୀ। ପ୍ରସାଦ ରାଓଙ୍କଠାରୁ ଜବତ ହୋଇଥିବା 95,000 ଟଙ୍କା ଯୁବତୀଙ୍କୁ ଫେରସ୍ତ କରିଛି ପୋଲିସ। କୋରାପୁଟର ବରିଷ୍ଠ ସାମ୍ବାଦିକ ଡି ଶଙ୍କର ରାଓଙ୍କର କରୋନାରେ ଦେହାନ୍ତ। ଦେହ ଖରାପ ହେବା ପରେ ସେ କୋରାପୁଟ ମେଡିକାଲ କଲେଜ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଶ୍ୱାସକ୍ରିୟାରେ କଷ୍ଟ ହେବାରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ତେଲୁଗୁ ଦୈନିକ ଖବରକାଗଜରେ ସାମ୍ବାଦିକ ଭାବରେ କାର୍ଯ୍ୟରତ ଥିଲେ ସେ। Koraput Media Centre, Regional Media Association ଏବଂ କୋରାପୁଟ ପ୍ରେସ୍ କ୍ଲବ ତରଫରୁ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି, ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। କୋରାପୁଟ ଜିଲ୍ଲା ସିମିଳିଗୁଡ଼ାଠାରେ ଥିବା ସରକାରୀ ମେଡିକାଲରେ ଟିକା ନେବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଲୋକେ ଟିକା ନେବା ସମୟରେ କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି। ସାମାଜିକ ଦୂରତା କେହି ରକ୍ଷା କରୁନଥିବାରୁ ଅନେକ ମାସ୍କ ମଧ୍ୟ ବ୍ୟବହାର କରୁନଥିବା ଦେଖିବାକୁ ମିଳୁଛି।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ମାଡ଼ାବାଲସା ଗ୍ରାମର ଲୋକେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ଗାଁରେ ରହିଛି ଏକମାତ୍ର ନଳକୂପ, ତାହା ଦୀର୍ଘ ମାସ ହେବ ଅକାମୀ ହୋଇ ପଡ଼ି ରହିଛି, ମରାମତି କରାଯାଉନାହିଁ। ଫଳରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେଇ ପାନୀୟ ଜଳ ସୁବିଧା କରାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ସଂକ୍ରମଣ। ଏପରି ସ୍ଥିତିରେ ଶିଳ୍ପାଞ୍ଚଳରେ ଶ୍ରମିକମାନେ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ବିଭିନ୍ନ ଶିଳ୍ପ କର୍ତ୍ତୃପକ୍ଷମାନଙ୍କୁ ଶ୍ରମିକଙ୍କ ସ୍ୱାର୍ଥ ଦଫା ପାଇଁ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଶ୍ରମିକଙ୍କ ମୌଳିକ ଦାବିଗୁଡ଼ିକୁ ଶିଳ୍ପ ସଂସ୍ଥାର କର୍ତ୍ତୃପକ୍ଷ ପୂରଣ କରିବାକୁ ଶ୍ରମିକ ସଂଘର ସଭାପତି ବାପି ସରଖେଲ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନାରେ ଗଣ୍ଡଗୋଳ କରିବା ପଡ଼ିଲା ମହଙ୍ଗା। 3 ଯୁବକଙ୍କୁ କୋର୍ଟ ଚାଲାଣ କରିଛି କୁଜଙ୍ଗ ଥାନା ପୋଲିସ। ବିଳମ୍ବିତ ରାତିରେ ନିଶାସକ୍ତ ଅବସ୍ଥାରେ କୁଜଙ୍ଗ ଥାନା ଭିତରେ ପଶି ପୋଲିସକୁ ଗାଳି ଦେବା ସହିତ ଏକ କାର୍ଯ୍ୟକ୍ରମ ନିମନ୍ତେ ଡାକବାଜି ଯନ୍ତ୍ର ପାଇଁ ଅନୁମତି ନେବାକୁ ଆସିଥିଲେ 3 ଯୁବକ। ଥାନାରେ ପୋଲିସକୁ ନାଲି ଆଖି ଦେଖାଇବା ସହିତ ନିଜକୁ ଗଣମାଧ୍ୟମ ପ୍ରତିନିଧି ବୋଲି ପରିଚୟ ଦେଇଥିଲେ। 3 ଜଣଙ୍କୁ ପଚରାଉଚରା କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଫ୍ରିଜର ଗ୍ୟାସ୍ କମ୍ପ୍ରେସର ଫାଟି ଜଳିଗଲା 4 ବଖରା ଘର, ଅଳ୍ପକେ ବର୍ତ୍ତିଗଲେ ଘର ଲୋକେ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଉତ୍ତର ବାହିନୀରେ ଘଟିଛି ଅଗ୍ନିକାଣ୍ଡ। ଉତ୍ତର ବାହିନୀ ଗାଁର ରାଜେନ୍ଦ୍ର ଲେଙ୍କାଙ୍କର ଘରେ ଅଗ୍ନିକାଣ୍ଡ। ଫ୍ରିଜର କମ୍ପ୍ରେସର ଫାଟି ଅଗ୍ନିକାଣ୍ଡ ଘଟିଥିବା ସୂଚନା। ରାତ୍ରି ସମୟରେ ଜୋରରେ ଏକ ଶବ୍ଦ କରି ଫ୍ରିଜର କମ୍ପ୍ରେସର ଫାଟି ଯାଇଥିଲା, ପରେ ନିଆଁ ଘରକୁ ବ୍ୟାପି ଯାଇଥିଲା। ଫଳରେ 4 ବଖରା ଘର ଜଳି ଯାଇଥିଲା। ଭଦ୍ରକ ଜିଲ୍ଲାରେ ସାମ୍ବାଦିକଙ୍କୁ ଦିଆଗଲା ଟିକା। ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ନିର୍ଦ୍ଦେଶ କ୍ରମେ ସାମ୍ବାଦିକଙ୍କୁ ଦିଆଯାଇଛି ଟିକା। ଜିଲ୍ଲାର ସଦର ମହକୁମା ସବୁ ବ୍ଲକ ସାମ୍ବାଦିକମାନଙ୍କୁ ଟିକାକରଣ କରାଯାଇଛି। ଜିଲ୍ଲା ସଂସ୍କୃତି ଭବନ ପରିସରରେ ସାମ୍ବାଦିକମାନେ ଉପସ୍ଥିତ ରହି ଟିକା ନେଇଥିଲେ। ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇଛନ୍ତି ସାମ୍ବାଦିକମାନେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ। କରୋନା ଟିକା, କରୋନା ଟେଷ୍ଟ କରିବା ପାଇଁ ଲୋକେ ଭିଡ଼ ଜମାଉଛନ୍ତି। ଅବ୍ୟବସ୍ଥା ଘେରରେ ଚାଲିଛି ଟିକାକରଣ। ଲମ୍ବା ଲାଇନ୍ ମଧ୍ୟରେ ଲୋକଙ୍କର ଠେଲାପେଲା ଦେଖିବାକୁ ମିଳିଥିଲା ଚାନ୍ଦବାଲି ମେଡିକାଲରେ। ଫଳରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ମେଡିକାଲ କର୍ତ୍ତୃପକ୍ଷ ପୋଲିସକୁ ଜଣାଇଥିଲେ। ତେବେ କିଛି ସମୟ ପାଇଁ ଟିକାକରଣ ବନ୍ଦ ରହିଥିଲା। ଢେଙ୍କାନାଳରେ 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। କେବଳ ଜରୁରୀକାଳୀନ କିଛି ସେବାକୁ ଛାଡ଼ିଦେଲେ ଦୋକାନ ବଜାର, ବ୍ୟାଙ୍କ, ସରକାରୀ ଅଫିସ ବନ୍ଦ ରହୁଛି। ଢେଙ୍କାନାଳ ସହରରେ ମଧ୍ୟ କଡ଼ାକଡ଼ି ଭାବରେ ଚାଲିଛି ପୋଲିସର ଚେକିଂ ଓ ବ୍ଲକିଂ। ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ସହରର ସମସ୍ତ ଛକ, ବଜାର, ଗଳିକନ୍ଦିରେ ପଇଁତରା ମାରୁଛି ଟାଉନ ପୋଲିସ। ଯେଉଁମାନେ ଅମାନିଆ ଭାବରେ ପଦାକୁ ଆସୁଛନ୍ତି ସେମାନଙ୍କୁ ଯାଞ୍ଚ କରାଯାଉଛି। ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ସଟ୍ଡାଉନ୍ ସମୟରେ କେବଳ ମେଡିସିନ ଦୋକାନ ଛଡ଼ା ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ଜିଲ୍ଲାରେ ଗୋଟିଏ ଦିନରେ 146 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୁର୍ଲା ସହରରେ ଆରମ୍ଭ ହୋଇଛି containment zone. Burla contractors colony ହେଲା କଣ୍ଟେନମେଣ୍ଟ ଜୋନ୍। ଗୋଟିଏ ଦିନରେ ସମ୍ବଲପୁର ଜିଲ୍ଲାରେ 641 କରୋନା ସଂକ୍ରମିତ ଚିହ୍ନଟ। ତେବେ କରୋନା ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ବାଡ଼ ଦେବା ସହିତ ପୋଲିସ ପହରା ଦିଆଯାଉଛି। ବିନା କାରଣରେ ସେହି ଅଞ୍ଚଳକୁ ସାଧାରଣ ଲୋକଙ୍କର ଯିବା ଆସିବା ବାରଣ କରାଯାଇଛି। ଯାଜପୁର ଜିଲ୍ଲା ମଙ୍ଗଳପୁର କେବିକେ ଗ୍ରୁପ୍ ପକ୍ଷରୁ ମାତୃ ଦିବସ ପାଳିତ ହୋଇଯାଇଛି। ଗୁରୁ ଦିନେଶ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଉତ୍ସବ। ଏଥିରେ କବି ବିଦ୍ୟୁତ ଲତା ଦାସ ଯୋଗ ଦେଇଥିଲେ। ଏହି ଅବସରରେ କେବିକେ କଳାକାରମାନେ ମୋ ମା ପରି କିଏ ହେବ ଗୀତ ଗାଇ ସମସ୍ତଙ୍କର ସଫଳତା ଏବଂ ଅନୁଷ୍ଠାନ ପକ୍ଷରୁ ବିଦ୍ୟୁତ ଲତା ଦାସଙ୍କୁ ସଫଳ ମା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଯାଜପୁର ଥାନା ଅନ୍ତର୍ଗତ ଗାରଡେଶ୍ୱର ମା ବାମଦେବପୁର ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ଦଲାଲ ଫେରାର। ବିଭିନ୍ନ ପ୍ରଲୋଭନ ଦେଖାଇ ଉତ୍ତରପ୍ରଦେଶରୁ ଆସି ଏଠାରେ ରହୁଥିବା ବରକତ ଅଲି ନାମକ ବ୍ୟକ୍ତି ଲକ୍ଷାଧିକ ଟଙ୍କା ହଡ଼ପ କରିନେଇଥିବା ଅଭିଯୋଗ। ଏନେଇ ଗ୍ରାମବାସୀମାନେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି। ତାଲାବନ୍ଦରେ ଚେକିଂ କରିବା ବେଳେ ପୋଲିସକୁ ଆକ୍ରମଣ। ବଳଙ୍ଗା ବଜାରରେ ପୋଲିସକୁ ଦୁର୍ବୃତ୍ତ ଛୁରୀରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ। ଲକଡାଉନ ବେଳେ ବିନା ମାସ୍କରେ ବଳଙ୍ଗା ବଜାରରେ ବୁଲୁଥିବାରୁ ପୋଲିସ ତାକୁ ଡାକି ପଚରାଉଚରା କରୁଥିଲା। ପରେ ପୋଲିସ କାବୁ କରିବାକୁ ଆସିବା ବେଳେ ତାକୁ ଆକ୍ରମଣ କରିଥିଲା ଛୁରୀରେ। ଏହି ଆକ୍ରମଣରେ ଜଣେ ପୋଲିସ ଆହତ ମଧ୍ୟ ହୋଇଛନ୍ତି। ତେବେ ଆକ୍ରମଣ କରିଥିବା ଯୁବକକୁ ବଳଙ୍ଗା ପୋଲିସ ଗିରଫ କରିଛି। ପୁରୀ ଏସ୍ପି ଏନେଇ ସୂଚନା ଦେଇଛନ୍ତି। ସାଲେପୁରର ନାନ୍ଦୋଳ ଏବଂ ଏହାର ଆଖପାଖ ଅଞ୍ଚଳରେ ବାଘ ଆତଙ୍କ। ଲୋକଙ୍କୁ ସତର୍କ କରିଛି ବନ ବିଭାଗ। ତେଣୁ ରାତି ସାରା ଉଜାଗର ରହୁଛନ୍ତି ଗାଁ ଲୋକେ।
ଜଣେ ବଣୁଆ ବିରାଡ଼ିକୁ ଲୋକେ ବାଘ ବୋଲି ଭାବିଛନ୍ତି ଲୋକେ, ତେବେ ଏହା ବାଘ ନୁହେଁ ବୋଲି ସ୍ପଷ୍ଟ କରିଛି ବନ ବିଭାଗ। ବନ୍ୟଜନ୍ତୁଟିକୁ ଧରିବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଥିଲା। 50ରୁ ଅଧିକ ବନ କର୍ମଚାରୀ ନିୟୋଜିତ ହୋଇଥିଲେ। ସୂଚନା ଅନୁସାରେ ଗାଁ ନିକଟରେ ଏକ ବଣ ଭିତରେ ବାଘ ବୁଲୁଥିବା ଲୋକେ ସନ୍ଦେହ କରି ବନ ବିଭାଗକୁ ଖବର ଦେଇଥିଲେ। କେନ୍ଦୁଝର ଜିଲ୍ଲା ଶଗଡ଼ପଟା ନିକଟସ୍ଥ ନାଘୁଆ ନାଳ ନିକଟରେ ମାଲବାହୀ ଟ୍ରେନ୍ ଧକ୍କାରେ ଏକ ହାତୀ ଗୁରୁତର ହୋଇଯାଇଛି। ହାତୀଟି ରେଳ ଧାରଣା ପାର ହେଉଥିବା ସମୟରେ ଗତକାଲି ସନ୍ଧ୍ୟା 8ଟା ସମୟରେ ମାଲବାହୀ ଟ୍ରେନ୍ ହାତୀଟିକୁ ଧକ୍କା ଦେଇଥିଲା, ଯାହାଫଳରେ ହାତୀଟି ଗୁରୁତର ଆଘାତପ୍ରାପ୍ତ ହୋଇଛି। ମାଲବାହୀ ଟ୍ରେନ୍ କେନ୍ଦୁଝର ଅଭିମୁଖେ ଆସୁଥିବା ସମୟରେ ହାତୀଟିକୁ ଧକ୍କା ଦେଇଥିଲା। ସମୟ ହୋଇଯାଇଛି ୧୫୦ ଗାଁ ୧୫୦ ଖବରକୁ ଏଇଠି ରଖୁଛୁ। ନମସ୍କାର।